ଗଜପତି ଜିଲ୍ଲାର ମୋହନା, ଅଡ଼ବା ଓ ଉଦୟଗିରି ଏହି ତିନୋଟି ଥାନା ଅଞ୍ଚଳରେ ଚୋରା ଗଞ୍ଜେଇ ଚାଷ ଓ ଚୋରା ଗଞ୍ଜେଇ ଚାଲାଣ ବୃଦ୍ଧି ପାଉଥିବାରୁ ଗଜପତି ପ୍ରଶାସନ ଓ ଗଜପତି ଆରକ୍ଷୀ ନିରୀକ୍ଷକ ତପନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆର୍ ଉଦୟଗିରି SDPO ଏବଂ ମୋହନା ଥାନା ଅଧିକାରୀଙ୍କ ମିଳିତ ଉଦ୍ୟମରେ ଗତକାଲି ଧରପଗଡ଼ କରାଯାଉଥିବା ବେଳେ ପିଙ୍କି ମୁର୍ମୁଙ୍କ ତତ୍ତ୍ୱାବଧାନରେ ପୋଲିସ ବ୍ଲକିଂ କରୁଥିଲା। ଏହି ସମୟରେ କମଳାପୁର ନାକା ଛକ ନିକଟରେ ଏକ ଟ୍ରକ୍, ଯାହାର ନମ୍ବର JH 02 M 7976, Chandiput ଅଞ୍ଚଳରୁ ଆସୁଥିଲା। ଏଥିରେ 18ଟି ଜରି ବସ୍ତା ଭର୍ତ୍ତି ଗଞ୍ଜେଇ ଚାଲାଣ ହେଉଥିବା ପୋଲିସ ଚେକିଂ ବେଳେ ଜଣାଯାଇଥିଲା ଏବଂ ଏଡ଼ିସନାଲ ତହସିଲଦାର ଆଶିଷ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହାର ଓଜନ କରାଯାଇଥିବା ବେଳେ ଏହା 549 କେଜି ଗଞ୍ଜେଇ ବୋଲି ଜଣାପଡ଼ିଛି ଏବଂ ତା'ର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଗାଡ଼ିଟି ପାଟଣା ଯାଉଥିଲା ଏବଂ ଏ ଗାଡ଼ିର ଡ୍ରାଇଭର ଲାଲୁ କୁମାର ଯାଦବ 22ଙ୍କୁ ପୋଲିସ ଅଟକ ରଖି ଗିରଫ କରିଛି ଏବଂ କୋର୍ଟ ଚାଲାଣ କରାଯିବ ବୋଲି ଜଣାଯାଇଛି। ଥାନା ଅଧିକାରୀ ଶ୍ରୀ ସୁଜିତ କୁମାର ନାୟକ ପ୍ରକାଶ କରିଛନ୍ତି ଯେ ଏହା NDPS ଧାରା ଅନୁଯାୟୀ ମୋହନା ଥାନାର କେସ୍ ନମ୍ବର 32/21ରେ ମକଦ୍ଦମା ରୁଜୁ ହୋଇଛି। Bureau report, Darpadalan TV.